ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଯେତେବେଳେ ଆମେ କୌଣସି ପ୍ରଶାସନିକ କ୍ଷେତ୍ରରେ ଯିବାକୁ ଚାହିଁଥାନ୍ତି ବା ପଢ଼ାପଢ଼ି କରିଥାନ୍ତି, ଦେଖନ୍ତୁ ଯେତେବେଳେ ଆଡ଼ମିସନ୍ ହୁଏ ନା, ସେତେବେଳେ ଆମକୁ ଏବେ ସବୁଥିରେ ଏକ୍ଜାମ୍ ଦେବାକୁ ପଡ଼ୁଛି। MBBS ପାଇବା ମେଡ଼ିକାଲ, ତା ପୂର୍ବରୁ ଆମେ ଦେଉଛନ୍ତି, ଚାର୍ଟାର୍ଡ଼ ପଢ଼ିବା ତା ପୂର୍ବରୁ ଆମେ ଏକ୍ଜାମ୍ ଦେଉଛନ୍ତି। ପ୍ରଶାସନିକ କ୍ଷେତ୍ରରେ IAS ପାଇଁ ପ୍ରିପେୟାର ହେଉଛନ୍ତି, ତ ତା ପାଇଁ ଆମେ ଏକ୍ଜାମ୍ ଦେଉଛନ୍ତି। ଚାକିରି ପାଇଁ ମଧ୍ୟ ପ୍ରିପେୟାର, ପାଠ ପଢ଼ିବା ପାଇଁ ମଧ୍ୟ ପ୍ରିପେୟାର। ଯେଉଁମାନଙ୍କର ଜାତକରେ ଷଷ୍ଠ ଭାବ ସୌମ୍ୟ ଗ୍ରହ ଥିବେ, ସେମାନଙ୍କର ଡାଉଟ୍ ବହୁତ ଥାଏ। ଯେଉଁମାନଙ୍କର ସୌମ୍ୟ ଗ୍ରହ ନୁହେଁ, କ୍ରୂର ଭାବ ଥାଏ, ମାନେ ଦେଖନ୍ତୁ ଲଗ୍ନର ଷଷ୍ଠ ଭାବକୁ ଆସନ୍ତୁ, ଯଦି ଷଷ୍ଠ ଭାବଟି ସୌମ୍ୟ ଗ୍ରହ ରହିଛି, ତେବେ ସେମାନେ କ'ଣ କରିଥାନ୍ତି, ବହୁତ ଏଇ ପାର୍ଟରେ ସେମାନେ ବହୁତ ପାଠ ପଢ଼ିଥାନ୍ତି, କିନ୍ତୁ ତାଙ୍କର ସେଇଟା ଲକ୍ ଏତେଟା ଆସିନଥାଏ। ସେମାନଙ୍କ ଭିତରେ ବହୁତ ଡାଉଟ୍ ଥାଏ, ହେବନି କି, ପାଇବିନି କି, ମନ ଭିତରେ ଥାଏ। କିନ୍ତୁ ଯଦି ଷଷ୍ଠ ଭାବଟି ପାପ ବା କ୍ରୂର ଗ୍ରହଙ୍କର ଘର ହେଇଗଲା, ତେବେ ସେ କ୍ଷେତ୍ରରେ ସେମାନଙ୍କର କନଫିଡେନ୍ସ ବହୁତ ବଢ଼ିଯାଇଥାଏ। ଏଇଟା ହେଉଛି ଯେତେବେଳେ ଆମେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେତେବେଳେ ଆମର କନଫିଡେନ୍ସ ବହୁତ ଭଲ ଥାଏ। ପ୍ରଥମ କଥା ହେଉଛି କନଫିଡେନ୍ସ। ଯଦି କନଫିଡେନ୍ସ ନାହିଁ, ଆମେ ଯେତେ ପାଠ ପଢ଼ିଲେ ବି ଆମ ନାଁ ଏଇଟା ହେବନି, ଏମିତି ଆମେ ମନ ଭିତରେ ଆସିଯାଇଥାଏ। କନଫିଡେନ୍ସ କଥା ହେଲା ଫାର୍ଷ୍ଟ କଥା ମନେ ରହିଲା, ଯେଉଁଟାକି ଷଷ୍ଠ ଭାବ। ଷଷ୍ଠ ଭାବ ହେଉଛି ଯେତେବେଳେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥାନ୍ତି, ସେଥିପାଇଁ ଷଷ୍ଠ ଭାବଟି ନିହାତି ଜରୁରୀ। ଏବଂ ତା ସହିତ ଯେଉଁମାନେ ବିଶେଷ ଭାବରେ IAS ପାଇଁ ପ୍ରିପେୟାର ହେଉଛନ୍ତି, IPS ପାଇଁ ହେଉଛନ୍ତି, ସେ କ୍ଷେତ୍ରରେ ଷଷ୍ଠ ଭାବ ଦଶମ ଭାବ ସହିତ ରବି ମଙ୍ଗଳଙ୍କର ସଂଯୋଗ ନିଶ୍ଚୟ ଭାବରେ ଆପଣଙ୍କୁ ସେ ପ୍ରଶାସନିକ କ୍ଷେତ୍ରରେ ନେଇଯାଇଥାଏ। ଯଦି କୌଣସି ଭାବରେ ରବି ଡାଉନ୍ ହେଇଗଲେ, ରବି ମଙ୍ଗଳଙ୍କର ସହିତ କନେକ୍ଟ ହେଇପାରିଲା ନାହିଁ ଦଶମ ଭାବ ସହିତ, ସେ ଜାଗାରେ ସେମାନେ ଚାର୍ଟାର୍ଡ଼ ପାଇଥାନ୍ତି ବା ମେଡ଼ିକାଲ ପାଇଥାନ୍ତି, IIT ପାଇଥାନ୍ତି, ସେ କ୍ଷେତ୍ରରେ ପାଠ ପଢ଼ିଥାନ୍ତି ବା ସେଇ କ୍ଷେତ୍ରରେ ସେମାନେ ଜବ୍ କରିଥାନ୍ତି। ଦେଖନ୍ତୁ, ପ୍ରଶାସନିକ କ୍ଷେତ୍ରରେ ଯିବା ଏବଂ ଏଇ ପାର୍ଟରେ ଯିବା ଭିତରେ ଏଇଟା ହେଉଛି ପ୍ରଶାସନିକ କ୍ଷେତ୍ରରେ ଆମେ ଯେତେବେଳେ ଡାଇରେକ୍ଟ ଜବ୍ କରିଥାନ୍ତି, ସେଥିପାଇଁ ପଢ଼ିବାର ଆବଶ୍ୟକ ନଥାଏ, ଆମେ ଅଲରେଡ଼ି ପାଠ ପଢ଼ି ସାରିଥାନ୍ତି। କିନ୍ତୁ ଏଥିରେ କ'ଣ, ଆମେ ଚାର୍ଟାର୍ଡ଼ ଆଡ଼ମିସନ୍ କରିବା ପୂର୍ବରୁ ଆମକୁ ଏଣ୍ଟ୍ରାନ୍ସ, ଆମେ MBBS ପଢ଼ିବା ପୂର୍ବରୁ ଆମକୁ ଏଣ୍ଟ୍ରାନ୍ସ, IIT ପଢ଼ିବା ପୂର୍ବରୁ ଏଣ୍ଟ୍ରାନ୍ସ, କିନ୍ତୁ ପଢ଼ିଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଦୁଇଟା ଜିନିଷ ଅଲଗା। ଗୋଟିଏ ହେଉଛି ଦଶମ ଭାବ ସହିତ ରବି ମଙ୍ଗଳଙ୍କର ସଂଯୋଗ କନେକ୍ଟ ଥିବା ଦରକାର, ଯେଉଁଟାକି ପ୍ରଶାସନିକ କ୍ଷେତ୍ର ରହିଲା। ଏବଂ ତା ସହିତ ଯେତେବେଳେ ଆମେ ଏସବୁ ଆଡ଼ମିସନ୍ କରିଥାନ୍ତି, ସେତେବେଳେ ସେ ଜାଗାରେ ରବି ଡାଉନ୍ ହେଇଯାଇଥାନ୍ତି। ରବି ସବୁବେଳେ ମୋହର ଲଗେଇଥାନ୍ତି। କିନ୍ତୁ ଆଜି ଆପଣମାନଙ୍କୁ କହୁଛି କି ଯଦି ଏଇଟା ଆଉ ଗୋଟେ କଥା, ଜାତକରେ ଯୋଗ କେତେବେଳେ ଆସିଥାଏ? ଯେତେବେଳେ ଯୋଗଟା କେତେବେଳେ, ଯୋଗ ହେଉଛି ଯେଉଁ ଗ୍ରହ ଆପଣଙ୍କୁ ସେଇ ଶୁଭ ଫଳ ଦେବେ। ଆପଣଙ୍କର ଜାତକରେ ଯୋଗ ରହିଛି କିନ୍ତୁ ସେଇଟା ହେଇପାରୁନି କାହିଁକି? ବହୁ ଜାଗା ଦେଖାଯାଏ ବହୁତ ଗୁଡ଼ାଏ ଯୋଗ ରହିଛି କିନ୍ତୁ କାହିଁ ହେଇପାରେନି? ଯୋଗ ଯେଉଁ ଗ୍ରହଙ୍କୁ ନେଇ ଯୋଗ ହେଇଥାଏ, ସେଇ ଗ୍ରହ ଯେତେବେଳେ ତାଙ୍କ ଦଶା ଅନ୍ତର୍ଦଶାରେ ଆସିଥାନ୍ତି, ସେତେବେଳେ ସେ ସିନା ଦେବେ। ଦେଖନ୍ତୁ, ଆପଣଙ୍କର ଗୁରୁଚାନ୍ଦ୍ରୀ ଯୋଗ, ବୃହସ୍ପତି ସହିତ ଚନ୍ଦ୍ର ରହିଲେ ଗୁରୁଚାନ୍ଦ୍ରୀ ଯୋଗ ହେଲା। ଯଦି ଆମେ ଦେଖିବା ଗୋଟେ କର୍କଟ ଲଗ୍ନକୁ ଅଷ୍ଟମରେ ଶନି ବା ସପ୍ତମରେ ଶନି ଅଛନ୍ତି, ଶନିଙ୍କର ଦଶା ଚାଲିଛି, ସେ କ୍ଷେତ୍ରରେ ଲଗ୍ନସ୍ଥ ବୃହସ୍ପତି ଚନ୍ଦ୍ର କ'ଣ ଶୁଭ ଫଳ ଦେବେ? ସେତେବେଳେ ତ ଶନି ରାଜା। ଯେତେବେଳେ ଯେଉଁ ଦଶା ଚାଲିଥାଏ, ସେତେବେଳେ ସିଏ ହେଉଛନ୍ତି ସେ ତାର ରାଜା। ତେଣୁ ସେତେବେଳେ ତାଙ୍କ ଶାସନ ଚାଲିଥାଏ, ଯେତେବେଳେ ଯିଏ ପାୱାର ତାଙ୍କ ଶାସନ ସେଟା ସେମିତି। ଆପଣଙ୍କର ନବମ ଭାବରେ ସପୋଜ ହେଇଗଲା କି ଲଗ୍ନରେ ହେଇଗଲା କି ପଞ୍ଚମରେ ହେଲା, କେତେବେଳେ ହେବ? ଚନ୍ଦ୍ରଙ୍କର ଦଶାରେ ଯେତେବେଳେ ବୃହସ୍ପତି ଅନ୍ତର ଆସିବେ ସେତେବେଳେ ହେବ। କିନ୍ତୁ ଶନିଙ୍କର ଦଶା ଚାଲିଛି କର୍କଟ ଲଗ୍ନକୁ, ସେତେବେଳେ ଆମେ କେମିତି ଭାବରେ କରିବା, ହେଇପାରିବନି। ତେଣୁ ଏ ଜାଗାରେ ବାଧା ଆସିଥାଏ। ତେଣୁ ଆପଣ ଯେତେବେଳେ ଏକ୍ଜାମ୍, ଗୋଟେ କଥା କହୁଛି, ଯଦି ଏଇ ଯୋଗ ଅଛି ତେବେ ଏଇଆ ହେବ। କ'ଣ କରିବେ ଉପାୟ? ଯେତେବେଳେ ଆପଣ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯିବେ, ତାର 3 ଦିନ ପୂର୍ବରୁ ଆପଣ କ'ଣ କରିବେ? ଫାର୍ଷ୍ଟ ଦିନ ଆପଣଙ୍କର ଯେଉଁ ଗଛ ରହିଛି, ସେଇ ଗଛର ଘରୁ ବାହାରିବା ପରେ ଫାର୍ଷ୍ଟ ଗଛର ମୂଳରୁ 3 ଚୁଟକି ମାଟି ଆଣି ସେଥିରେ ଆପଣ ସ୍ନାନ କରିବେ। ତା ପରଦିନ ଘରେ ଏକ ଦୀପ ଲଗାଇବେ। ତୃତୀୟ ଦିନ ଆପଣ କ'ଣ କରିବେ? ଏକ ପାତ୍ରରେ ଜଳ ରଖିବେ। ଆପଣଙ୍କର ବାମ ପାଖ ଏଇ ଯେଉଁ ଏଇଟାକୁ ଆପଣ ବନ୍ଦ କରିବେ, ଡାହାଣ ପାଖର ନାକର ନିଶ୍ୱାସକୁ 108 ଥର ଛାଡ଼ିବେ, ପୁଣି ନେବେ, ଛାଡ଼ିବେ, ନେବେ। ଏକ୍ଜାମ୍ ପୂର୍ବରୁ ଆପଣ ଏ 3 ଦିନ ଯାକର ଉପାୟଟାକୁ କରିବେ। କଲେ ଏଇଟା ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କାମ ଦେବ। ଗୋଟେ ଥର କରିବେ, ଗୋଟେ ବର୍ଷ କଣ୍ଟିନ୍ୟୁ କଲା। କ'ଣ କ'ଣ ପାଇଁ? ପ୍ରଶାସନିକ କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ଚାର୍ଟାର୍ଡ଼ର ଆପଣଙ୍କର ଏକ୍ଜାମ୍ ଅଛି ପଢ଼ିବା ପାଇଁ, ମେଡ଼ିକାଲର ଅଛି, IITର ଅଛି, MBA ପାଇଁ ଅଛି, ଏସବୁ ପାଇଁ ଆପଣ ଏଟାକୁ କରିବେ। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ, ଏଣ୍ଟ୍ରାନ୍ସ ପାଇଁ। କିନ୍ତୁ ଜାତକରେ ଯୋଗ ଅଛି କି ନାହିଁ ସେଟା ତ ଅଲଗା କଥା। କିନ୍ତୁ ଏଇଟା ସମସ୍ତେ ଯେତେବେଳେ ଆପଣ କୌଣସି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଏ ଉପାୟକୁ କରିକି ନିଶ୍ଚୟ ଭାବରେ ଯାଆନ୍ତୁ। ଯେଉଁ ସପୋଜ 10 ତାରିଖରେ ଏଣ୍ଟ୍ରାନ୍ସ ଅଛି, ଆପଣ କ'ଣ କରିବେ? 7, 8, 9।
10 ତାରିଖରେ କିଛି ରହିବନି। 7 ତାରିଖରେ କରିବେ ମାଟି, 9 ତାରିଖରେ ଆପଣଙ୍କର ଦୀପ, 10 ତାରିଖରେ ନିଶ୍ୱାସ ଯେଉଁଟା କହିଲି ଛାଡ଼ିବେ 108 ଥର ଗୋଟିଏ ପାଖ ଛାଡ଼ିବେ ନେବେ। ଏଇ 3 ଦିନ ଆପଣ କରିଦେଲେ ଚତୁର୍ଥ ଦିନ 10 ତାରିଖ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ତା ମାନେ କି 10 ତାରିଖ ଏକ୍ଜାମ୍, ଯେଉଁ ଦିନ ଥିବ ତାର 3 ଦିନ ପୂର୍ବରୁ ଏ ଉପାୟକୁ କରିବେ। ଯଦି ଜାତକରେ ଯୋଗ ଥିବ ଇଏ ଆପଣଙ୍କୁ ସଂଯୋଗ ବତେଇବ, କିନ୍ତୁ ଏ ଉପାୟକୁ ଆପଣ ନିଶ୍ଚୟ ଭାବରେ କରିକି ଯାଆନ୍ତୁ, ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।